ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ SSR। ମୁଁ ଆଜି ଆସିଛି ମୋ ଭାଇଙ୍କ ଦୋକାନକୁ, ଚାଉମିନ ଦୋକାନ। ବହୁତ ବଢ଼ିଆ ଫେଭରେଟ୍ ଚାଉମିନ ବନାନ୍ତି ଏଇଠି। ଆପଣମାନେ ଖାଆନ୍ତୁ, ମଜା ଉଠାନ୍ତୁ, ବହୁତ ସ୍ୱାଦିଷ୍ଟ। ଆଉ ମୋର କହିବାର ମାନେ, ମୁଁ ଆଜିକି ପାଖାପାଖି 3-4 ଦିନ ୟୁଟ୍ୟୁବରେ ଆସିନାହିଁ। ମୋ ମାମା ଯିଏ, ସେ ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଇଥିପାଇଁ ମୁଁ ଆସିନଥିଲି ବହୁତ ଦିନରୁ। ଆଉ ଆଜି ଦେଖ, ମୁଁ ଆସିଛି ଲାଇଭ୍। ଚାଉମିନ ଦେଖ କେମିତି ତିଆରି ହେଇଛି, ଦେଖ ପୁରା କ୍ୱାଲିଟି। ଭାଇ, ଟିକେ ଦେଖେଇ ଦିଅ, ଟିକେ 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 ଆପଣମାନେ। ଏଇ ଦେଖ, ପୁରା କେମିତି ହଲଉଛନ୍ତି ଦେଖୁଛ ନା? ପୁରା ହଲେଇ ଝୁଲେଇକିନା ଦେଉଛନ୍ତି, ମାନେ ଏତେ କ୍ୱାଲିଟିରେ ଦେଉଛନ୍ତି। ତାଙ୍କର ଅଣ୍ଡା ଦେଖିବ, ତାଙ୍କର ଅଣ୍ଡା ମାନେ ତାଙ୍କର କହିଲେ ନୁହଁ, ମାନେ କୁକୁଡ଼ା ଅଣ୍ଡା। ତାଙ୍କର କହିଦେଲେ ଗୋଟେ ମଜା, ଆଉ କ'ଣ କହିବି ଆଉ? ହସେଇ ପାରିଲେ, ମୋ ୟୁଟ୍ୟୁବ୍ ସାମ୍ନାରେ ବସେଇ ପାରିଲେ, ଏଇଟା ଖୁସି ଲାଗେ। ଆଉ ଏ ଭାଇଙ୍କୁ ଦେଖନ୍ତୁ, ଏଇଠି ଆସିକିନା ଫୋନ୍ କରୁଛନ୍ତି। ତାଙ୍କୁ ଜାଗା ଅଜାଗା କିଛି ଜଣା ଚାରିଆଡ଼େ ଚଲାଉଛନ୍ତି।
ସବୁଆଡ଼େ ଚଲାଉ।
ହଉ, ଯାହା ବି ଭଲ ଚଲେଇଥାନ୍ତି, ଏମିତି ସେମାନେ ହିଁ ଚଲାଉଛନ୍ତି।
କେତେ ନା କଲୁ, କିସ କଲୁ?
ଏ ଭାଇ ଜଣେ ମୋର ବେଷ୍ଟ ସାଙ୍ଗ, ସେ ମୋତେ ବହୁତ ଦିନରୁ ଚିହ୍ନିଛନ୍ତି, କହିଲି କି ସାନ ବେଳରୁ।
ଏ ଶତ୍ରୁଟା ନା।
ଆଉ ମୁଁ କମେଡ଼ି କରେ, ମଜାକ କରେ, ଆପଣମାନେ ତ ଜାଣୁଥିବେ। ତେଣୁ ମୁଁ ମୋ ଲାଇଫରେ ଷ୍ଟ୍ରଗଲ୍ କରିକି ଆଜି ଯେଉଁ ସକ୍ସେସରେ ପହଞ୍ଚିଛି, ଗୋଟେ ଗାଡ଼ିଟେ କରିପାରିଛି, ଆଉ ଗୋଟେ ବି କରିଛି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଦେଖେଇବିନି, ଟାଇମ୍ ଆସିଲେ ମୁଁ ଦେଖେଇଦେବି। ତେଣୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଉମିନ ଖାଇବା ପାଇଁ ଆସିଛି। ଖାଇଦେଲି ତ, ସେଇଥିପାଇଁ ମୁଁ ଭାବିଲି ନାଇଁ, ଟିକେ ୟୁଟ୍ୟୁବ୍ କରିଦିଏ, ଭଲ ଲାଗୁନି। ତେଣୁ ଏଇ ଦେଖନ୍ତୁ, ମୁଁ ଖାଇଥିଲି ଏଇଠି, ମୋର ଖାଇବା ଏଇ ଏତିକି। ନାଇଁ, କ'ଣ କରିବି ଜୀବନରେ, ଗରିବ ଅନୁଷ୍ଠାନ, ଆଉ କହିଲେ କ'ଣ କହିବି? ଜଣେ ଡିଜେବଲ୍ ପର୍ସନ୍ ହେଇକି ବି ମୁଁ ନିଜକୁ କେବେ ତ ମାନେ କମଜୋର ଭାବୁନି। ସେଇଥିପାଇଁ ଭାଇ ଦେଖନ୍ତୁ ଖାଉଛି କେମିତି। ଭାଇଙ୍କୁ ଟିକେ ସମସ୍ତେ ହେଲୋ ହାଇ ବାଇ ବାଇ କରିଦେବେ, ଆଉ ମୋତେ ବି ଟିକେ ହେଲୋ ହାଇ ବାଇ ବାଇ କରିଦେବେ। ବର୍ତ୍ତମାନ 1 ମିନିଟ୍ 47 48 ସେକେଣ୍ଡ ହେଇଗଲା। ମୁଁ ଟିକେ ଆପଣମାନଙ୍କୁ ଖାଇବା ଦେଖାଉଛି, କାହିଁକିନା ମଣିଷ ଜୀବନରେ ଖାଇବା ପାଇଁ ହିଁ ଏତେ ସବୁ। ତେଣୁ ଆଗେ ପେଟ, ତାପରେ ହେଉଛି ଯେଉଁ ନାଟ। ତେଣୁ ଆପଣମାନେ ଖାଆନ୍ତୁ ଆଉ ଲୋକମାନଙ୍କୁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଖୁଆନ୍ତୁ। ମୁଁ କହୁନି ଯେ ଚାଉମିନ ଖୁଆଇକିନା ଆପଣମାନେ ସକ୍ସେସ୍ କରିବେ। ତେଣୁ ବହୁତ ସୁନ୍ଦର ଏମିତି ମଜାକ ମସ୍ତି ଭିତରେ ଆପଣମାନଙ୍କୁ ଦେଖେଇଲି। ମୁଁ ୟା ଭିତରେ ମୁଁ ବର୍ତ୍ତମାନ ଗୋଟେ ଖାଉଛି ଚାଉମିନ, ତା ଭିତରେ ମୁଁ ଆପଣମାନଙ୍କୁ ଗୋଟେ କ'ଣ କରିବି, ଗୋଟେ ଗୀତଟେ ଶୁଣେଇ ଦେଉଛି। ବନେଇବେ ଗୀତ, ମୁଁ ଗୋଟେ ଗୀତଟେ ମୁଁ ତ ସାଙ୍ଗେ ସାଙ୍ଗେ ବନେଇ ଦିଏ। ତେଣୁ ଏବେ ଗୋଟେ ଗୀତଟେ ମୁଁ ବନଉଛି। କେଉଁ ଟାଇପ୍ର ଗୀତଟା ବନେଇବି?
ଖାଇଲା ବେଳେ ବନଉନି।
ଲଭ୍ ଉପରେ ବନେଇବି ନା ଭଜନ ଉପରେ? ନାଇଁ, ଭଜନ ନୁହଁ, ଲଭ୍ ଉପରେ ମୁଁ ଗୋଟେ ଗୀତଟି ହେଉଛି। ଆଜି କାହିଁ ମୋତେ ଦେଇଦେଲୁ ଧୋକା, ଆଜି କାହିଁ ମୋତେ ଦେଇଦେଲୁ ଧୋକା, ତୁ ମୋ ପ୍ରେମିକା, ହାୟ ତୁ ମୋ ପ୍ରେମିକା, ତୁ ମୋ ପ୍ରେମିକା, ହାୟ ତୁ ମୋ ପ୍ରେମିକା, ଆଜି କାହିଁ ତୁ ମୋତେ ଦେଲୁ ଧୋକା, ସେଥିପାଇଁ ବଞ୍ଚିଛି ମୁଁ ଏକା ଏକା, ତୁ ମୋ ଥିଲୁ ଯଦି ପ୍ରଥମ ପ୍ରେମିକା, ଜାଣିନଥିଲି ନିଜର ହବୁ, ନିଜର କରି ପୁଣି ଦୂରେଇ ଯିବୁ। ଆରେ ଭାବିନଥିଲି ତୁ ନିଜର ହବୁ, ନିଜର କରି ପୁଣି ଦୂରେଇ ଯିବୁ, ତୋ ପାଇଁ ମୁଁ ବଞ୍ଚି ଯିବି ଏକା ଏକା, ତୁ ଥିଲୁ ପରା ମୋର ପ୍ରଥମ ପ୍ରେମିକା, ଆଜି କାହିଁ ମୋତେ ଦେଇ ଦେଲୁ ଧୋକା, ସେଥିପାଇଁ ଆଜି ମୁଁ ଯେ ଖାଉଛି ଏକା। ଏବେ ଚାଉମିନ, ଏଇଟା କି କମେଡ଼ି ଟାଇପ୍ର ଗୀତ ହେଲା ନା ଏଇଟା କ'ଣ ହେଲା, ମୁଁ ବୁଝିପାରିଲି। ହଉ, ଯାହା ବି ହଉ, ମୁଁ ଗୀତ ଗାଇଲି, ଆପଣଙ୍କୁ ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ନହେଲେ ବେକାରିଆ ଯଦି ଗୀତ, ବେକାରିଆ କମେଣ୍ଟ ବି କରନ୍ତୁ, କାହିଁକିନା success come from experience and experience come from bad experience। ଖରାପରୁ ହିଁ ଜିନ୍ଦଗି ଷ୍ଟାର୍ଟ ହୁଏ। ତେଣୁ ଆପଣମାନଙ୍କର ଖରାପ ଲାଇକ୍ ହେଲେ ବି ମୁଁ ଫିଦା, ଭଲ ନହେଲେ ବି ଫିଦା। ତେଣୁ मेरे दिल जिस दिल के फिदा है, वो शादीशुदा है, वो दो बच्चे की माँ है, मैं उनका बाबा हूँ। बस ରହିଲି, ଜୟ ଜଗନ୍ନାଥ।